ବାତ୍ୟା ଦାନାର ପ୍ରଭାବ ପାଇଁ ହବିଷ୍ୟାଳୀ ମା ମାନଙ୍କ ମନ୍ଦିର ଦର୍ଶନ 24 ଓ 25 ତାରିଖ 2 ଦିନ ବନ୍ଦ ରହିବ। ତେବେ ମାଆମାନେ ହବିଷ୍ୟାଳୀ କେନ୍ଦ୍ରମାନଙ୍କରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭଜନ କୀର୍ତ୍ତନ ଜାରି ରଖିଛନ୍ତି। Bureau report, Odisha digital.
ଆଜି ବାତ୍ୟା ଦାନା ପାଇଁ ମା ମାନେ ମନ୍ଦିରକୁ ଯାଇପାରିନଥିଲେ ମଧ୍ୟ ତାଙ୍କର ଭଜନ କୀର୍ତ୍ତନ ଜାରି ରଖିଛନ୍ତି। ଏ ହେଲା ମୋଚିସାହି କଲ୍ୟାଣୀ ମଣ୍ଡପ। ଏଠି ହବିଷ୍ୟାଳୀ ମା ମାନେ ପ୍ରଭୁଙ୍କର ନାମ ନେଉଛନ୍ତି। ହରିବୋଲ ହୁଳହୁଳିରେ ତାଙ୍କର ମଞ୍ଚ କମ୍ପି ଯାଉଛି ଏବଂ ସେମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କର ଭକ୍ତି ନୈବେଦ୍ୟ ଅର୍ପଣ କରୁଛନ୍ତି ଗୀତ ମାଧ୍ୟମରେ, ସଂକୀର୍ତ୍ତନ ମାଧ୍ୟମରେ।
ମହାପ୍ରଭୁ ପୃଥିବୀ ମାତାଙ୍କୁ ବଦିଲ ସଂସାରେ ରଖିଲ। ଜୟ ଜଗନ୍ନାଥ, ଜୟ
ବର୍ଷା ଚାଲିଛି, ତା ଭିତରେ ମଧ୍ୟ ମା ମାନଙ୍କର ଭଜନ କୀର୍ତ୍ତନ ଜାରି ରହିଛି।
ଭାଇଙ୍କ ସାଙ୍ଗରେ କଲ ନାନା ଲୀଳା ମାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।